अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟରମାନେ ଏବେ କ'ଣ କହୁଛନ୍ତି? ମାନେ ସେ ଅପରେସନ ପାଇଁ ଏବେ ରେଡି ତ?
ହଁ, ବୋଉର ଅପରେସନ ଆରମ୍ଭ ହୋଇଗଲାଣି।
ଠିକ ଅଛି।
ୟା ମାନେ କ'ଣ ଭାଗ୍ୟ ବ୍ଲଡ ଯୋଗାଡ଼ କରିପାରିଲେନି? ଏମିତି ଗୋଟେ ପରିସ୍ଥିତିରେ ସେ ମୋତେ ଏକୁଟିଆ ଛାଡ଼ିଦେଲେ। ଏବେ ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। କାହିଁକି ଭାଗ୍ୟ, କାହିଁକି? ଏତେ ଗୁଡ଼େ ଟଙ୍କା ସାର୍, ସାଙ୍ଗେ ସାଙ୍ଗେ ମୁଁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି? ସାର୍, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ସାର୍। ମୋ ବୋଉର ଜୀବନ ବିପଦରେ ଅଛି ସାର୍। ସାର୍, ମୋ ପାଖରେ ଏବେ ଏତେ ଗୁଡ଼ାଏ ଟଙ୍କା ନାହିଁ, କିନ୍ତୁ ମୁଁ ବ୍ଲଡ୍ ନେଇକି ନ ଗଲେ ନା ମୋ ବୋଉର ଜୀବନ ଚାଲିଯିବ ସାର୍। ପ୍ଲିଜ୍ ଟିକେ ହେଲ୍ପ କରିଦିଅନ୍ତୁ sir, please.
Sorry madam, payment ନ କଲେ ଆମେ ବ୍ଲଡ଼ ଦେଇପାରିବୁନି।
Sir please, sir, sir please. ମତେ କିଛି ବି କରିକି ମୋ ବୋଉର ଜୀବନ ବଞ୍ଚେଇବାକୁ ହବ, କିଛି ବି କରିକି।
ରେଖା, ତୁ ଏଠି କ'ଣ କରୁଛୁ? ଆଉ ରାସ୍ତାରେ ଏମିତି ପାଗଳିଙ୍କ ଭଳିଆ କ'ଣ ପାଇଁ ଚାଲୁଥିଲୁ? ରେଖା, ତୋତେ କିଛି ପଚାରୁଛି ବା, ତୋର କ'ଣ ହେଇଛି? ଏମିତି ବ୍ୟସ୍ତ ହେଇକି ରାସ୍ତାରେ କ'ଣ ପାଇଁ ଦୌଡୁଥିଲୁ?
ନାନୀ, ଦେଖ ନା କେତେ ସମୟ ହେଇଗଲାଣି, ଭାଗ୍ୟ ଏପର୍ଯ୍ୟନ୍ତ ଆସିଲେନି। ମୁଁ ତାଙ୍କୁ ବହୁତ କଲ୍ ବି କଲିଣି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଆମ ପାଖରେ ସେମିତିରେ ବି ବହୁତ କମ୍ ସମୟ ଅଛି। ଠିକ୍ ସମୟରେ ବ୍ଲଡ୍ ନ ଆସିଲେ ନା ଡକ୍ଟର ବୋଉର ଅପରେସନ କରିବେନି।
ରେଖା, ତୁ ଜମା ବି ଚିନ୍ତା କରିନି। ଭାଗ୍ୟ ତ କହିଲେ ନା ସେ ବ୍ଲଡ ଯୋଗାଡ଼ କରିକି ନେଇ ଆସିବେ ବୋଲି। ଆଉ ତା ଛଡ଼ା ଏବେ ବି ଆମ ପାଖରେ ବହୁତ ସମୟ ଅଛି, ତୁ ଚିନ୍ତା କରନି।
ନାନୀ, ମୁଁ ବାସ୍ ଏତିକି ଚାହୁଁଛି ଯେ ଆମ ବୋଉ ଜଲ୍ଦି ଠିକ୍ ହେଇଯାଉ, ବାସ୍ ବାସ୍ ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଆମ ସାଙ୍ଗରେ ଘରକୁ ଚାଲୁ।
ଠିକ୍ ହେଇଯିବ ରେଖା, ବୋଉ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏବେ ଗାଡ଼ି ଚାବି ନ ମିଳିଲେ ମୁଁ ଯିବି କେମିତି?
ମ୍ୟାଡ଼ାମ୍, ଡକ୍ଟର ମୋତେ ପଠେଇଛନ୍ତି ପେସେଣ୍ଟକୁ ଅପରେସନ୍ ଥିଏଟରକୁ ନେବା ପାଇଁ।
ଏପର୍ଯ୍ୟନ୍ତ ଭାଗ୍ୟ କିମ୍ବା ଆଦର୍ଶଙ୍କର ଗୋଟେ ବି କଲ୍ ଆସିନି। ସେମାନେ ନ ଆସିବା ଯାଏ ତ ବ୍ଲଡ୍ ବି ଯୋଗାଡ଼ ହେଇପାରିବନି। ଭାଗ୍ୟ ଗଲେ କୁଆଡ଼େ? ଫୋନ୍ କାହିଁକି ଉଠଉନାହାନ୍ତି? ବ୍ଲଡ୍ ନ ଆସିବା ଯାଏ ତ ମୋର ଅପରେସନ ବି ହେଇପାରିବନି।
ରେଖା, ତୁ ଜମା ବି ଚିନ୍ତା କରନି, ବୋଉ ବହୁତ ଜଲ୍ଦି ହିଁ ଭଲ ହେଇଯିବ। ତୁ ବାସ୍ ଭଗବାନଙ୍କ ଉପରେ ଭରସା ରଖ, ସେ ଆମ ବୋଉକୁ ନିଶ୍ଚୟ ଠିକ୍ କରିଦେବେ।
ବୋଉ, ତୁ ଜମା ବ୍ୟସ୍ତ ହବୁନି। ତୁ ରେଖା ଅଛି ନା, ମୁଁ ତୋର କିଛି ବି ହବାକୁ ଦେବିନି। ବାସ୍ ତୁ ଜଲ୍ଦି ଭଲ ହେଇଯା, ତାପରେ ଆମେ ସମସ୍ତେ ମିଶିକି ଆଶ୍ରମକୁ ଯିବା।
ବ୍ଲଡ ଆଣ, ଅପରେସନ ଷ୍ଟାର୍ଟ କରିବା।
ସାର୍, ଏପର୍ଯ୍ୟନ୍ତ ବ୍ଲଡ୍ ଯୋଗାଡ଼ ହେଇପାରିଲାନି।
କ'ଣ ବ୍ଲଡ ଯୋଗାଡ଼ ହେଇନି? ଅପରେସନ କେମିତି କରିବା? ବ୍ଲଡ କାହିଁ?
ବିନା ବ୍ଲଡ଼ରେ ଅପରେସନ୍ କେମିତି ହେବ?
ନାଇଁ ନାଇଁ ଡକ୍ଟର, ଆପଣ ଏମିତି କୁହନ୍ତୁନି। ପ୍ଲିଜ୍ ଆପଣ ଅପରେସନ୍ ଆରମ୍ଭ କରନ୍ତୁ, ଭାଗ୍ୟ ଆଦର୍ଶକୁ ଆଣିକି ପହଞ୍ଚୁଥିବେ।
ସରି ରେଖା, ବିନା ବ୍ଲଡ଼ରେ ଅପରେସନ୍ ଆରମ୍ଭ କରିବାଟା ଅସମ୍ଭବ।
ଡକ୍ଟର, ଡକ୍ଟର ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଏମିତି କୁହନ୍ତୁନି, ମୋ ବୋଉର ଜୀବନ ଚାଲିଯିବ। ଡକ୍ଟର ପ୍ଲିଜ୍, ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ଆପଣ ଅପରେସନ୍ ଆରମ୍ଭ ତ କରନ୍ତୁ। ନାନୀ, ତୁମେ ଚୁପ୍ ହେଇ କ'ଣ ଠିଆ ହେଇଛୁ? ତୁ ଡକ୍ଟରଙ୍କୁ ବୁଝା ନା, ସେ ଅପରେସନ୍ ଆରମ୍ଭ କରନ୍ତୁ। ସାର୍, ସାର୍, ମୋ କଥାରେ ବିଶ୍ୱାସ କରନ୍ତୁ, ଭାଗ୍ୟ ଯାଇଛନ୍ତି ଆଦର୍ଶକୁ ଆଣିବା ପାଇଁ, ଆଉ ଆଦର୍ଶ ତାଙ୍କ ନିଜ ସାନ ଭାଇ, ତ ସେ ଆସିକି ପହଞ୍ଚିଯିବେ। ଆପଣ ଅପରେସନ୍ ତ ଆରମ୍ଭ କରନ୍ତୁ ସାର୍। ସାର୍, ସାର୍, ମୁଁ ନା ତାଙ୍କୁ ବହୁତ ଥର କଲ୍ ବି କଲିଣି, କିନ୍ତୁ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି, ତାମାନେ ସେ ରାସ୍ତାରେ ହିଁ ଥିବେ। ସାର୍, ନାନୀ, ସେ ବୁଝୁ।
ରେଖା, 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 ନିଜକୁ ସମ୍ଭାଳ ରେଖା, ନିଜକୁ ସମ୍ଭାଳ। ଡକ୍ଟର ଯାହା ବି କହୁଛନ୍ତି ନା ଏକଦମ ଠିକ କଥା କହୁଛନ୍ତି। ବ୍ଲଡ ନହେଲେ ଅପରେସନ ହବ କେମିତି?
କାହିଁକି ଭାଗ୍ୟ, କାହିଁକି ତମେ କାହିଁକି ଏପର୍ଯ୍ୟନ୍ତ ଆସିନ? ତମେ ତ କଥା ଦେଇକି ଯାଇଥିଲ ଯେ ସାଙ୍ଗରେ ଆଦର୍ଶକୁ ନିଶ୍ଚୟ ନେଇକି ଆସିବ, ତାହେଲେ ଏବେ ମୋ ଫୋନ୍ କାହିଁକି ଉଠଉନ ଭାଗ୍ୟ? ତମେ ନ ଆସିଲେ ମୋ ବୋଉର ଅପରେସନ କେମିତି ହବ? ଆଉ ଅପରେସନ ନହେଲେ ଆମେ ଆମ ବୋଉକୁ ବଞ୍ଚେଇ ପାରିବୁନି। ଭାଗ୍ୟ କ'ଣ ବ୍ଲଡ ଯୋଗାଡ଼ କରିପାରିଲେନି କି? ସେଇଥିପାଇଁ ସେ କ'ଣ ମୋ ଫୋନ୍ ଉଠଉନାହାନ୍ତି? ୟା ପଛରେ ନିଶ୍ଚୟ ଆଉ କିଛି କାରଣ ଅଛି। ସେ ଯାହା ବି ହଉ, ମତେ ତ ମୋ ବୋଉର ଜୀବନ ବଞ୍ଚେଇବାର ଅଛି। ହେଲେ ବ୍ଲଡ ଯୋଗାଡ଼ ନ ହବା ଯାଏ ଡକ୍ଟର କହୁଛନ୍ତି ସେ ଅପରେସନ ଆରମ୍ଭ କରିପାରିବେନି। ୟା ମାନେ କ'ଣ ଆମେ ଆମ ବୋଉକୁ ସବୁଦିନ ପାଇଁ ହରେଇ ଦବୁ?
ସାର୍, ନିଅନ୍ତୁ, ଆପଣ ବ୍ଲଡ଼ ବ୍ୟାଙ୍କ ଲିଷ୍ଟରେ ନିଜ ନାଁ ଲେଖିଦିଅନ୍ତୁ।
ଠିକ ଅଛି।
ମୟଙ୍କ, ତମେ ଭାଗ୍ୟ କୁଆଡ଼େ ଗଲେ? ଭାଗ୍ୟ ତ ବ୍ଲଡ ନେଇକି ଆସିଥିଲେ ନା?
ଭାଗ୍ୟ କାଇଁ, ସେ ତ ଏଠି ନାହାନ୍ତି।
ଭାଗ୍ୟ ଏଠି ନାହାନ୍ତି? ଯଦି ସେ ଏଠି ନାହାନ୍ତି ତାହେଲେ ସେ ଅଛନ୍ତି କୋଉଠି?
ମୟଙ୍କ, ତମେ ବ୍ଲଡ ନେଇକି ଆସିଛ?
ହଁ ଶିଖା, ଆକ୍ଚୁଆଲି ଓ ନେଗେଟିଭ ବ୍ଲଡ ବହୁତ ରେୟାର ବ୍ଲଡ ଗ୍ରୁପ, ଆଉ ସହଜରେ କୋଉଠି ବି ମିଳୁନଥିଲା। ସେଥିପାଇଁ ମୋତେ ଏଠି ସେଠି ବୁଲି ବୁଲି ସେ ବ୍ଲଡକୁ ଯୋଗାଡ଼ କରିବାକୁ ପଡ଼ିଲା, ଯୋଉଥିପାଇଁ ମୋର ଆସିବା ଟିକେ ଲେଟ୍ ହେଇଗଲା। ଆଚ୍ଛା ଛାଡ଼ ସେ କଥା, ଡକ୍ଟରମାନେ ଏବେ କ'ଣ କହୁଛନ୍ତି? ମାନେ ସେ ଅପରେସନ ପାଇଁ ଏବେ ରେଡି ତ?
ହଁ ହଁ, ବୋଉର ଅପରେସନ ଆରମ୍ଭ ହେଇଗଲାଣି।
ଠିକ ଅଛି।
ୟା ମାନେ କ'ଣ ଭାଗ୍ୟ ବ୍ଲଡ ଯୋଗାଡ଼ କରିପାରିଲେନି? ଏମିତି ଗୋଟେ ପରିସ୍ଥିତିରେ ସେ ମୋତେ ଏକୁଟିଆ ଛାଡ଼ିଦେଲେ। ଏବେ ସେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। କାହିଁକି ଭାଗ୍ୟ, କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।